କଟକ ଗ୍ରାମାଞ୍ଚଳ ଏସ୍ପି ବଡ଼ମ୍ବା ଥାନାରେ ଏସ୍ଡିପିଓ ଏବଂ ଆଇଆଇସି ବଡ଼ମ୍ବା କରୋନା ଯୋଦ୍ଧାଙ୍କୁ ବଡ଼ମ୍ବା ଥାନାରେ ସମ୍ବର୍ଦ୍ଧନା ଅର୍ପଣ କଲେ।
ଆଜି କରୋନା ଯୁଦ୍ଧରେ ବିଜୟ ହେଇକି ଆଜି is Badamba IIC ଥାନା ଦେବା ଆପଣ ତାଙ୍କୁ ସ୍ୱାଗତ କଲେ, କ'ଣ କହିବେ?
ଆଜି ଆମର ଆଠଗଡ଼ ସବ୍ ଡିଭିଜନର ଦୁଇ ଜଣ ଅଫିସର୍ସ, SDPO Athagarh और ବଡ଼ମ୍ବା IIC, କରୋନାରୁ ପୁରା ରିକଭରି ହେଇକି ଡ୍ୟୁଟିରେ ଜଏନ୍ କରିଛନ୍ତି। ମୁଁ ସେମାନଙ୍କୁ କଟକ ରୁରାଲ ପୋଲିସ ତରଫରୁ ସ୍ୱାଗତ କରୁଛି और ଅଭିନନ୍ଦନ ଜଣାଉଛି। और କିଛି ଦିନ ପୂର୍ବରୁ ଏହି ଥାନାରେ 13 ଜଣ ମଧ୍ୟ ପଜିଟିଭ୍ ଚିହ୍ନଟ ହେଇଥିଲେ और ସମସ୍ତେ ହସ୍ପିଟାଲରୁ ରିକଭରି ହେଇକି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନେ ମଧ୍ୟ 2-3 ଦିନ ଭିତରେ ଡ୍ୟୁଟିରେ ଜଏନ୍ କରିବେ। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ପୁରା ଜିଲ୍ଲାରେ ଚାଲିଛି। ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ, अभी जो ଲକଡାଉନ୍ ପିରିୟଡ଼ରେ ବି ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଚାଲିଛି ଆମର। ବେସିକାଲି ଯେଉଁ face mask violation, social distancing ଯେଉଁମାନେ ମାନୁନାହାନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନେଉଛୁ ଆମେ और ସଚେତନ ବି କରୁଛୁ ଲୋକମାନଙ୍କୁ।
ସାର୍, ଗୋଟେ କଥା କହିବା, ଯଦି ବଡ଼ମ୍ବା ଥାନା ଅଧିକାରୀ ଏବଂ ଆଠଗଡ଼ SDPO ଯେଉଁଭଳି ଭାବେ କରୋନା ସମୟରେ କାର୍ଯ୍ୟଦକ୍ଷତା ଦେଖାଇଥିଲେ, କ'ଣ କହିବେ ତାଙ୍କୁ?
ବୁଝିପାରିଲେନି, ଆଉଥରେ।
ବଡ଼ମ୍ବା ଥାନା ଅଧିକାରୀ ଏବଂ ଆଠଗଡ଼ SDPO ଆଲୋକ ରଞ୍ଜନ ରାୟ କରୋନା ସମୟରେ ନିଜ ଜୀବନକୁ ବିପଦରେ ପକାଇ କରୋନାରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ଘଟଣା କେମିତି ଦେଖୁଛନ୍ତି ଆଉ ତାଙ୍କୁ କ'ଣ କହିବେ?
ସେ they are very brave officers. ସେମାନେ କରୋନା ଲଢ଼ାଇ କରିକି ଜିତିକି ପୁଣି they have joined the duty. I congratulate their dedication and their sacrifice. Thank you.
Tigiria ଥାନା ପେଟ୍ରୋଲିଂ ସମୟରେ ନୂଆ ସଡ଼କ କେନ୍ଦୁଆଖୋଲଠାରୁ 94 କେଜି ଗଞ୍ଜେଇ ଅଟୋରୁ ଜବତ, ଆସାମୀ ଫେରାର। କ୍ୟାମେରାମ୍ୟାନ୍ ସୁଶାନ୍ତ ମହାନ୍ତିଙ୍କ ସହ ପ୍ରଣବ, ଇଣ୍ଡୋ ଟିଭି, ତିଗିରିଆ, କଟକ।